ଲିଟର ପାଇଁ ମନେ ରଖନ୍ତୁ, 1 ଲିଟର ପାଇଁ ଆପଣ ନେବେ 2ଟା ରସୁଣ ଆଉ 4-5ଟା ଲଙ୍କା ଆଉ ହଳଦୀ। ତା ସହିତ ଆପଣ ଅଲଗା ଜିନିଷ ମିଶାଇ ପାରିବେ, ଯେମିତି ଆପଣ କହୁଥିଲେ ନା, ସୋଢ଼ା ମିଶାଇ ପାରିବେ, ଏପ୍ସମ୍ ସଲ୍ଟ ମିଶାଇ ପାରିବେ। ଏ ପୁରା ଅର୍ଗାନିକ୍ଟା, ଆପଣଙ୍କର କିଛି କ୍ଷତି କରିବନି। ଦେଖନ୍ତୁ, ଏଇଟା ଆପଣଙ୍କ ଖରାଦିନିଆ କୁସୁମ। ଏଥିରେ ମୁଁ ସ୍ପ୍ରେ କରୁଛି, ଆପଣ ବି ସ୍ପ୍ରେ କରିବେ। କୌଣସି ଜାଗାରେ ସ୍ପ୍ରେ କରିପାରିବେ, ଏମିତି କିଛି ଜିନିଷ ନାହିଁ ଆପଣ ସ୍ପ୍ରେ କରିପାରିବେ ନାହିଁ। ଦେଖନ୍ତୁ, ଏ ସ୍ପ୍ରେ ହେଉଛି, ଆପଣ ସ୍ପ୍ରେ କରିବେ। ଏ ଦେଖନ୍ତୁ, ଭଲ ସ୍ପ୍ରେୟର ବୋତଲ, ଏଥିରେ ଆପଣ ସେଇ ଲିକ୍ୱିଡ଼ ପଡ଼ିଛି। ଭଲକି ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆପଣମାନେ, ମୁଁ ଆପଣଙ୍କୁ କହିଥିଲି ସପ୍ତାହ ସାରା ଆପଣ ହୋମମେଡ଼୍ ପ୍ରଡ଼କ୍ଟ ଦେଖିବେ। ତ ଏଇ ସପ୍ତାହରେ ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର ହୋମମେଡ଼୍ ପ୍ରଡ଼କ୍ଟ ୟୁଜ୍ କରିକି, ଆପଣ କିଚେନ୍ର ସବୁ ଜିନିଷ ୟୁଜ୍ କରିକି ଆପଣ କେମିତି ଗୋଟେ ପେଷ୍ଟିସାଇଡ଼୍, ଏଇଟା ବହୁତ ଇଫେକ୍ଟିଭ୍ ଆପଣ ଗାର୍ଡ଼େନ୍ ପାଇଁ ଆଉ ପୁରା ଅର୍ଗାନିକ୍, ଆପଣ ୟୁଜ୍ କରିପାରିବେ। ଏଇଟା ଦେଖନ୍ତୁ, ଆପଣଙ୍କ କମ୍ପୋନେଣ୍ଟ ସେଠି ଥୁଆ ହେଇଛି। ମୁଁ ଆପଣଙ୍କୁ ତିଆରି କରିବା ବା କେମିତି ଆପଣ ତିଆରି କରିବେ, ବ୍ୟବହାର କେମିତି କରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କରିବି। ତ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ଆପଣ ସମସ୍ତେ ଏ କମ୍ପୋନେଣ୍ଟସ୍ ଭଲ କି ଜାଣିଥିବେ। ଏଇଟା ଆପଣଙ୍କର ହଳଦୀ, ଏଇଟା ଆପଣଙ୍କର ରସୁଣ। 2ଟା ରସୁଣ ମୁଁ ନେଇଛି। ଆପଣ 1 ଲିଟର ପାଇଁ 2ଟା ରସୁଣ ନେବେ, ଏତିକି ହଳଦୀ ନେବେ ଆଉ 4-5ଟା ଆପଣ କଞ୍ଚା ଲଙ୍କା ନେବେ। ଆକୁ ଏଇ ତିନିଟା ଇନଗ୍ରିଡ଼ିଏଣ୍ଟକୁ ନେଇ ଆପଣ ତିଆରି କରିପାରିବେ। ଯଦି ଏକ୍ସଟ୍ରା ଆକୁ ଆପଣ ଚାହୁଁଛନ୍ତି ଆଉ ଟିକେ ଅଧିକା କରିବା ପାଇଁ, ତାହେଲେ ଆ ଦେହରେ ଆପଣ ଖାଇବା ସୋଡ଼ା ମିଶାଇ ପାରିବେ, ଏପ୍ସମ୍ ସଲ୍ଟ ମିଶାଇ ପାରିବେ, ଏସବୁ ଜିନିଷ ତାଦେହରେ ମିଶାଇ ପାରିବେ। ମୁଁ ଆପଣଙ୍କୁ ଆସ୍ତେ ଆସ୍ତେ ହୋମମେଡ଼୍ର ରିମେଡ଼ି ଆପଣ ଗାର୍ଡ଼େନିଂ ପାଇଁ, ଗାର୍ଡ଼େନ୍ ପାଇଁ ବହୁତ ଜିନିଷ ଶିଖେଇବି। ତ ଏଇଟା ଆପଣ କମ୍ପୋନେଣ୍ଟ ଦେଖିଲେ, ତାପରେ ଆପଣଙ୍କର ପ୍ରସ୍ତୁତି ପ୍ରଣାଳୀ। ପ୍ରସ୍ତୁତି ପ୍ରଣାଳୀ ଆପଣଙ୍କର ଆକୁ ଆପଣ ଛେଚିବେ, ହେମଦସ୍ତାରେ ଛେଚି ପାରିବେ, ନାଇଁ ତ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡ଼େନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ଏଇଟା ଆପଣ ଦେଖିଲେ, ପ୍ରଡ଼କ୍ଟ ଦେଖିଲେ। ତାପରେ ଦେଖନ୍ତୁ, ଏଇଟା ମୁଁ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଟା ଆପଣ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ଗ୍ରାଇଣ୍ଡିଙ୍ଗ ହେଇଛି। ଯାହା ଆପଣଙ୍କୁ କହିଲି, 2ଟା ରସୁଣ, 4ଟା ଲଙ୍କା, ଆପଣଙ୍କର ହଳଦୀ। ରସୁଣ ଆପଣ ଜାଣିଛନ୍ତି, ଗାର୍ଲିକରେ ବହୁତ ଭଲ ଗୁଣ ଥାଏ। ଯେଉଁମାନେ ହ୍ୟୁମାନ୍ ପାଇଁ, ମଣିଷକୁ ଥଣ୍ଡା ହେଲେ ମଣିଷ ଖାଇଲେ ଭଲ ହେଇଯାଏ। ହଳଦୀ ଆପଣଙ୍କ ଆଣ୍ଟିବ୍ୟାକ୍ଟେରିଆଲ୍। ଆଉ ଲଙ୍କାରେ ଆପଣ ଜାଣିଛନ୍ତି, ଲଙ୍କା ଖାଇଲେ ରାଗ ହୁଏ। ତ ଗଛରେ ପଡ଼ିଲା ମାନେ ଆପଣଙ୍କ ପେଷ୍ଟ ଯେତେ ଆଟାକ୍ କରୁଥିବେ ଗଛକୁ, ଗାର୍ଲିକ୍ର ସ୍ମେଲ୍ ହେବ। ଅଦା ବି ପକାଇ ପାରିବେ ଆପଣ ଆ ଦେହରେ, ଅଦା ବି ପକାଇ ପାରିବେ। ଗାର୍ଲିକ୍ ସ୍ମେଲ୍ ହେବ, ଲଙ୍କା ରାଗ ହେବ ଆଉ ହଳଦୀ ଆପଣଙ୍କ ଆଣ୍ଟିବ୍ୟାକ୍ଟେରିଆଲ୍ କାମ କରିବ। ଯେଉଁ ଗଛ ଯଦି କିଛି ବ୍ୟାକ୍ଟେରିଆ ଆଟାକ୍ ହେଇଥାଏ, ତାହେଲେ ସେ ବି ଆପଣଙ୍କର କମିବ। ତାପରେ ଦେଖନ୍ତୁ, ଏଇଟା ଆପଣ କାହାଳି ଦିଆହେଇଛି, ଏଇଟାକୁ ଛାଣିଦେବେ। ଏଇଟାକୁ ଛାଣି, ପ୍ରଥମେ ଛାଣିଲା ପରେ ତାପରେ ୟାକୁ ୟୁଜ୍ କରିବେ। ଏମିତି ଖଦଡ଼ା ଗୁଡ଼ା ଭିତରୁ ପଳେଇଲେ ସେଥିପାଇଁ ଆପଣଙ୍କର ଡଷ୍ଟ ଗୁଡ଼ା ଲାଗିବ, ୟୁଜ୍ କରିପାରିବେ ନାହିଁ। ସେଥିପାଇଁ ଆପଣ ତାକୁ କାହାଳିରେ ଆଗ ଛାଣିଦେବେ। ଏଇ ଯେଉଁ ଡଷ୍ଟ ପାର୍ଟିକଲ୍ ରହିଲା, ଏ ଡଷ୍ଟ ପାର୍ଟିକଲ୍ ବି ଆପଣ ଫୋପାଡ଼ିବେନି। ଏ ଡଷ୍ଟ ପାର୍ଟିକଲ୍ ବି ଆପଣଙ୍କର କାମରେ ଆସିବ। ତ ଏ ଡବଲ୍ କାମ କରିବ ଆପଣଙ୍କର। ଏଇଟା ଦେଖନ୍ତୁ, ମୁଁ ଛାଣିକି ଆପଣଙ୍କୁ ଦେଖାଉଛି। ଏଇଟା ଏମିତି ଛାଣି ପକାଇବେ, ଏ ଡଷ୍ଟ ପାର୍ଟିକଲ୍କୁ ଫୋପାଡ଼ିବେନି। ୟାକୁ ମୁଁ ଆପଣଙ୍କୁ ବ୍ୟବହାର ଶିଖେଇବି, ଆପଣ ୟାକୁ ବ୍ୟବହାର କରିପାରିବେ। ଦେଖନ୍ତୁ, ଏଇ ଦେଖନ୍ତୁ, ଆପଣ ଏମିତି ଛାଣି ପକାଇବେ, ସବୁ ଭଲକି ଛାଣିଦେବେ। ଭଲକି ଛାଣିଲା ପରେ ଆଉ ଯେଉଁ ଲିକ୍ୱିଡ଼ ବାହାରିବ, ସେଇଟାକୁ ଆପଣ ଲିକ୍ୱିଡ଼ ହିସାବରେ ୟୁଜ୍ କରିବେ। ଆଉ ଆପଣଙ୍କର ଯେତେ ଡଷ୍ଟ ପାର୍ଟିକଲ୍ ରହିଗଲା, ସେ ଡଷ୍ଟ ପାର୍ଟିକଲ୍କୁ ଆପଣ ଗଛ ମୂଳେ ଦେବେ। ତ ଡଷ୍ଟକୁ ଫୋପାଡ଼ିବେନି, ୟୁଜ୍ କରିବେ, ୟାକୁ ୟୁଜ୍ କରିବେ। ଆଉ ସବୁ ଜିନିଷ ୟୁଜ୍ ହେବ ଆପଣଙ୍କର। ମୁଁ ଆପଣଙ୍କୁ ଆସ୍ତେ ଆସ୍ତେ ସବୁ ଜିନିଷ ଶିଖେଇବି। ଏଇ ଦେଖନ୍ତୁ, ଡଷ୍ଟଟା, ଏଇଟା ଆପଣଙ୍କର ଲିକ୍ୱିଡ଼ ହେଇଗଲା। ଲିକ୍ୱିଡ଼ ମୁଁ ଆପଣ ରଖିଦେଉଛି। ଏଇ ଦେଖନ୍ତୁ, ଡଷ୍ଟ ଥୁଆ ହେଇଛି। ଏ ଡଷ୍ଟ, ଏଇଟା ବି ଡଷ୍ଟ। ଏ ଦେଖନ୍ତୁ, ଏ ଡଷ୍ଟ ଆପଣଙ୍କର ବାହାରିଲା। ଏ ଡଷ୍ଟକୁ ଆପଣ ଦେଇକି ଶିଖଉଛି, ତାପରେ ଆପଣଙ୍କୁ ଲିକ୍ୱିଡ଼ର ବ୍ୟବହାର ଶିଖେଇବି। ଏ ଦେଖନ୍ତୁ, ଆପଣଙ୍କୁ ମୁଁ ଗିଲାର୍ଡ଼ିଆର ରିପୋର୍ଟିଂ କରି ଶିଖେଇଥିଲି। ଦେଖନ୍ତୁ, ଗିଲାର୍ଡ଼ିଆ ଫ୍ଲାୱାର କେତେ ବଢ଼ିଆ ଫ୍ଲାୱାର ହେଇଛି। ଆପଣ ଏ ଗିଲାର୍ଡ଼ିଆ ଗଛ ବି ଖରାଦିନେ ଲଗେଇ ପାରିବେ। ବଢ଼ିଆ ସୁନ୍ଦର ଫୁଲ ଆପଣଙ୍କ ଦେଖନ୍ତୁ, ବଢ଼ିଆ ଫୁଲ ଫୁଟିଛି। ତ ଆରି ମୂଳରେ ମୁଁ ଦେଇକି ଶିଖଉଛି ଆପଣଙ୍କୁ। ଆପଣ କିଛି ନାହିଁ, ଆରାମସେ ଦେଇପାରିବେ। ଏଇ ଯେଉଁ ଡଷ୍ଟ ପାର୍ଟିକଲ୍ ଆପଣ ରହିଲା, ଏ ଯେଉଁ ଦେଖନ୍ତୁ, ଏଇ ଡଷ୍ଟ ଅଛି, ଡଷ୍ଟକୁ ଏତିକି ଅଳ୍ପ ଅଳ୍ପ ଦେବେ, ଟିକେ ଟିକେ ଏ ଦେଲେ କ'ଣ କି ଆପଣଙ୍କର ଏ ରୁଟ୍ରେ ଯେତେ ସବୁ ଫଙ୍ଗସ୍ ଲାଗିଥିବେ, ସେ ଫଙ୍ଗସ୍ ଗୁଡ଼ାକ ସବୁ ମରିଯିବେ। ତ ଆପଣ ରୁଟ୍ରେ ବି ଦେଇପାରିବେ। ଏ ଯେଉଁ ଆପଣ ଡଷ୍ଟ ଗୁଡ଼ା ସବୁ ରୁଟ୍ରେ ଦିଅନ୍ତୁ। ତାପରେ ଆପଣଙ୍କର ଯେଉଁଟାକ ଏ ଦେଖନ୍ତୁ, କସ୍ମସ୍ର ଫ୍ଲାୱାର ପ୍ଲାଣ୍ଟ ବଡ଼ ବଡ଼ ହେଇଗଲାଣି, ଏ ରିପୋର୍ଟିଂ ହେବ। ତାପରେ ଆପଣ କସ୍ମସ୍ ବି ଲଗେଇବେ। ଏଇଟା କସ୍ମସ୍ ଆପଣଙ୍କର। ଏଇଟା ଆପଣଙ୍କର ଲାଣ୍ଟିନା କ୍ୟାମେରା, ଲାଣ୍ଟିନା କ୍ୟାମେରା ବ୍ଲୁ କଲର୍। ଏଇଟା ଲାଣ୍ଟିନା କ୍ୟାମେରା ବି ଆପଣ ଲଗେଇବାକୁ ଚେଷ୍ଟା କରିବେ। ମୁଁ ଆପଣଙ୍କୁ ଟପ୍ 10 ଫ୍ଲାୱାର ଲିଷ୍ଟ ବି କହିଛି ଏପ୍ରିଲ ମାସ ପାଇଁ, ସେମିତି ଆପଣ ସେଗୁଡ଼ା ଦେଖିବି ଗଛ ଲଗେଇ ପାରିବେ। ଏମିତି ୟୁଜ୍ କରିବେ ଆପଣ ଡଷ୍ଟ ଗୁଡ଼ାକ। ଲିଟର ପାଇଁ ମନେ ରଖନ୍ତୁ, 1 ଲିଟର ପାଇଁ ଆପଣ ନେବେ 2ଟା ରସୁଣ ଆଉ 4-5ଟା ଲଙ୍କା ଆଉ ହଳଦୀ। ତା ସହିତ ଆପଣ ଅଲଗା ଜିନିଷ ମିଶାଇ ପାରିବେ, ଯେମିତି ଆପଣ କହୁଥିଲେ ନା, ସୋଢ଼ା ମିଶାଇ ପାରିବେ, ଏପ୍ସମ୍ ସଲ୍ଟ ମିଶାଇ ପାରିବେ। ଏ ପୁରା ଅର୍ଗାନିକ୍ଟା, ଆପଣଙ୍କର କିଛି କ୍ଷତି କରିବନି, ଗଛର କୌଣସି କ୍ଷତି ଇଏ କରିବ ନାହିଁ। ତ ଆପଣ ସବୁବେଳେ ଅର୍ଗାନିକ୍ ୟୁଜ୍ କରିପାରିବେ, କେମିକାଲ୍ ବି ୟୁଜ୍ କରିପାରିବେ। ତ ଆପଣ ଯେଉଁଟା ଭଲ ଲାଗିବ ସେଇଟା କରିବେ। କିନ୍ତୁ ଆପଣ କିଛି କିଛି ହୋମମେଡ଼୍ ପ୍ରଡ଼କ୍ଟ ତିଆରି କରନ୍ତୁ, ଯେଉଁଟା ଆପଣ ନିଜେ ଘରେ ଆପଣଙ୍କର କିଚେନ୍ରେ ଆଭେଲେବୁଲ୍ ହେଉଥିବ, ତାକୁ ଆପଣ ୟୁଜ୍ କରୁଥିବେ। ସେଇଟା ହେଲେ ଆପଣଙ୍କୁ ନିଜେ ବି କିଛି ଖର୍ଚ୍ଚାନ୍ତରୁ ବଞ୍ଚିବେ ଆଉ ଭଲ ପ୍ରଡ଼କ୍ଟ ବି ଆପଣ ତିଆରି କରିବେ। ଏ ଦେଖନ୍ତୁ, ଏ ବଟଲ୍ ଫୁଲ୍ ହେଇଗଲା। ବଟଲ୍ ଫୁଲ୍ ହେଲା ପରେ ତାପରେ ସ୍ପ୍ରେୟରେ ଭରିକି ଆକୁ ସ୍ପ୍ରେ କରିବେ। ଦେଖନ୍ତୁ, ଏଇଟା ଆପଣଙ୍କ ଖରାଦିନିଆ କୁସୁମ, ଏଥିରେ ମୁଁ ସ୍ପ୍ରେ କରୁଛି, ଆପଣ ବି ସ୍ପ୍ରେ କରିବେ। କୌଣସି ଜାଗାରେ ସ୍ପ୍ରେ କରିପାରିବେ, ଏମିତି କିଛି ଜିନିଷ ନାହିଁ ଆପଣ ସ୍ପ୍ରେ କରିପାରିବେ ନାହିଁ। ଦେଖନ୍ତୁ, ଏ ସ୍ପ୍ରେ ହେଉଛି, ଆପଣ ସ୍ପ୍ରେ କରିବେ। ଏ ଦେଖନ୍ତୁ, ଭଲକି ସ୍ପ୍ରେୟର ବୋତଲ, ଏଥିରେ ଆପଣ ସେଇ ଲିକ୍ୱିଡ଼ ପଡ଼ିଛି, ଭଲକି ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ। ତ ଆପଣ ଏମିତି ହୋମମେଡ଼୍ ପ୍ରଡ଼କ୍ଟ ୟୁଜ୍ କରିକି ଆପଣ ଗଛକୁ ଭଲ ଗାର୍ଡେନିଂ କରିପାରିବେ। ସମସ୍ତେ ଭଲ ଗାର୍ଡେନିଂ କରିପାରିବେ ଆଜ୍ଞା। ଗାର୍ଡେନିଂ କଷ୍ଟ କାମ କିଛି ନୁହଁ, ଖାଲି ମ୍ୟାନେଜ୍ କରିବା ଦରକାର। ଆପଣ କେଉଁଠି କେଉଁ ଗଛକୁ କ'ଣ ଦରକାର ହେଉଛି, ଆପଣ ସେଇ ସମୟରେ ସେଠି ଗଛକୁ ଠିକ୍ସେ ପ୍ରୋଭାଇଡ଼ କଲେ ଗଛ ଆପଣଙ୍କର ଭଲ ବଢ଼ିବ, ଆପଣ ଜଣେ ସକ୍ସେସଫୁଲ୍ ଗାର୍ଡେନର୍ ହେବେ। ତ ଏମିତି ବ୍ୟବହାର କରିବେ। ଆଉ ମୁଁ ଆପଣଙ୍କୁ ବ୍ୟବହାର ବି ଶିଖେଇଲି। ତ ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ବା ଜାଣିବାକୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ଛଡ଼ା ଆପଣମାନଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଗଛ ଲଗାନ୍ତୁ ଏବଂ ଗଛ ଲଗାଇବା ସହ ପୃଥିବୀକୁ ବଞ୍ଚାନ୍ତୁ। ଏତିକି କହି ଆଜିର କାର୍ଯ୍ୟକ୍ରମରୁ ବା ଆଜିର ଭିଡ଼ିଓରୁ ଆପଣଙ୍କ କତିରୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ କିଛି ନୂଆ ଇନଫର୍ମେସନ୍ ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।